ତେଣୁ ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ରଥଯାତ୍ରାର ଦ୍ୱିତୀୟ ଦିନ ଆଉ ଦ୍ୱିତୀୟ ଦିନର ବ୍ଲଗ୍ ରହିବ ଏଇଟା। ଆମେ ଯିବା ଏବେ ରଥ ଟାଣିବା ପାଇଁ। ଏ ଡେ ୱାନ୍ର ବ୍ଲଗ୍ ଚାଲି ଆସିଛି ଆଉ ଆପଣମାନଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଗୁଛି ମୁଁ ଭାଇ ହିସାବରେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ରଥ ଟାଣିବା ପାଇଁ। ଆଉ ଆମେ ସମୀର ଭାଇକୁ ପିକଅପ୍ କଲି, ଚାଲିଲୁ। ଆମ ପାଖରେ ଅଛନ୍ତି ଅରୁଣ କୁମାର ଦତ୍ତ ମହୋଦୟ, ଯିଏକି ତାଙ୍କର ବଲ୍ଲଭ କୁମାର ଟଙ୍କ ତୋରାଣୀରେ ଦେଉଛନ୍ତି ଏଠି, ଆଉ ସେ କିଛି କହିକି ଆମକୁ ଶୁଣେଇବେ।
ଜୟ ଜଗନ୍ନାଥ। ମୋ ଭାଗ୍ୟ ଯେ ବଡ଼ଦାଣ୍ଡରେ ଘରଟିଏ ପାଇଛି ଆଉ ଏଇଥିପାଇଁ ଏ ଟଙ୍କ ତୋରାଣି ଦେବାର ସୌଭାଗ୍ୟ ଲାଭ କରିଛି। ଜଗନ୍ନାଥଙ୍କ କୃପା, 2015 ମସିହାରୁ ଏ ଟଙ୍କ ତୋରାଣି ବିତରଣ ଚାଲିଛି। ଭକ୍ତମାନେ ମହା ଆନନ୍ଦରେ ପାନ କରି ଆନନ୍ଦିତ ହେଉଛନ୍ତି। ଏହା ହିଁ ମୋର ସୌଭାଗ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ହେଉଛି ଗୁଣ୍ଡିଚା ଯାତ୍ରାର ଦ୍ୱିତୀୟ ଦିନ। ତ ଏହି ଅବସରରେ ଆମେ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଠାରୁ କିଛି ପଚାରି ବୁଝି ନେବା ଏହାର ବିଶେଷତ୍ୱ କ'ଣ ଅଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଘୋଷ ଯାତ୍ରା, ଅପୂର୍ବ ଦିବ୍ୟ ଲୀଳା ମହାପ୍ରଭୁଙ୍କର, ମାନବୀୟ ଲୀଳା ଚାଲିଅଛି ମହାପ୍ରଭୁଙ୍କର। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟାଃ। ତେଣୁ ଯାହାଙ୍କର ରହସ୍ୟ ଦେବତାମାନେ ଜାଣିପାରନ୍ତି ନାହିଁ, ସାମାନ୍ୟ ମନୁଷ୍ୟ ବା କୋଉଠୁ ଜାଣିବ ମହାପ୍ରଭୁଙ୍କର ଦିବ୍ୟ ଲୀଳା? ମତ ଭଗତାନାಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ମହାପ୍ରଭୁ ନିଜେ କହିଛନ୍ତି, ମୋର ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ମୁଁ ବିଭିନ୍ନ କ୍ରିୟା କରୁଅଛି। ଆପଣମାନଙ୍କୁ ଆଜି ଆମ ବନବିହାରୀ ଜଗନ୍ନାଥ ମନ୍ଦିର କୋଷ୍ଠା ତରଫରୁ ଦ୍ୱିତୀୟ ଦିବସର ଯାତ୍ରା, ଘୋଷ ଯାତ୍ରାରେ, ରଥଯାତ୍ରାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବଳଭଦ୍ର ମହାପ୍ରଭୁ ବଡ଼ ଭାଇ, ସିଏ ମାଉସୀ ମା ମନ୍ଦିର ଅଭିମୁଖେ ଚାଲିଗଲେଣି କାଲିଠାରୁ ଏବଂ ଆଜି ହେଉଛି ଦ୍ୱିତୀୟ ଦିନର ପବିତ୍ର ରଥଯାତ୍ରା। ଏହି ଦ୍ୱିତୀୟ ଦିନର ପବିତ୍ର ରଥଯାତ୍ରାରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ରଥଟି, ଦର୍ପଦଳନ ରଥଟି ବର୍ତ୍ତମାନ ଆମ ପ୍ରାଇମେରୀ ସ୍କୁଲ ପ୍ରାଙ୍ଗଣରେ ରହିଅଛି। ମା ଧୀରେ ଧୀରେ ଆଉ କିଛି ସମୟ ପରେ ଆପଣମାନେ ଦୃଶ୍ୟମାନ ହେବେ। ମା ମାଉସୀ ମନ୍ଦିର ଅଭିମୁଖେ ଅଗ୍ରସର ହେବେ ଏବଂ ପଛରେ ଚହଳ ଲଗାଇ କାଳିଆ ଆସୁଛନ୍ତି, ଗହଳ ଲଗାଇ କାଳିଆ ଠାକୁର ଆସୁଅଛନ୍ତି। ତେଣୁ ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ପଣ୍ଡା ପଣ୍ଡିହାରୀ ସମସ୍ତେ ପ୍ରସ୍ତୁତ। ଆମ ନିକଟରେ ଅଛନ୍ତି ଏ ବର୍ଷର ଯେଉଁ ମହାନ ସେବକ ତଥା ଏ ବର୍ଷର ରାଜାଙ୍କର ପ୍ରତିନିଧି ହିସାବରେ ଯେଉଁ ଭୂମିକା ନିଭାଉଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୁଣାଧର ଦତ୍ତ ମହୋଦୟ, ତାଙ୍କୁ ନିବେଦନ କରିବି ଏ ସମ୍ପର୍କରେ କିଛି ଆଲୋଚନା ରଖିବା।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ରଥଯାତ୍ରାର ଦ୍ୱିତୀୟ ଦିବସ। ଏହି ଦିବସରେ ଅଗଣିତ ଜନସାଧାରଣ ଭକ୍ତମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଅଶେଷ କରୁଣା ବଳରେ ଆମ କୋଷ୍ଟାରେ ଏ ବର୍ଷ 24 ବର୍ଷ ପଦାର୍ପଣ କରିଛି ରଥଯାତ୍ରା। ବହୁ ଭକ୍ତଙ୍କ ସମାଗମରେ ମହାପ୍ରଭୁଙ୍କୁ ଆମେ ଆଜି ମାଉସୀ ମା ମନ୍ଦିର ନିକଟକୁ ନେଉଛୁ। ଗତକାଲି ବଳଭଦ୍ର ମହାପ୍ରଭୁଙ୍କୁ ନେଇଥିଲୁ, ଆଜି ମା ସୁଭଦ୍ରାଙ୍କୁ ରଥବାଟରେ ଅଛନ୍ତି। କେବଳ ମହିଳାମାନଙ୍କୁ, ମହିଳା ଭକ୍ତମାନେ ସେମାନଙ୍କୁ ଟାଣି ଟାଣି ମାଉସୀ ମା ମାଟିରେ ପହଞ୍ଚେଇବେ। ତତ୍ପରେ ଆମର କାଳିଆ ମହାପ୍ରଭୁ ଢଳି ଢଳି ଆନନ୍ଦରେ ପୁଣି ମାଉସୀ ମା ମନ୍ଦିରକୁ ଗତି କରିବେ। ଯାହା ହଉ, ଅଶେଷ କୃପା, ମୋତେ ପ୍ରଧାନ ସେବକ ରୂପେ ପରିଗଣିତ କରିଥିବାରୁ ମୋ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ, ଯୁବକ ଭାଇ ତଥା ଜନସାଧାରଣଙ୍କୁ ଅଶେଷ ଶ୍ରଦ୍ଧା ଜ୍ଞାପନ କରୁଛି। ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ହେଉ, ଆନନ୍ଦରେ ସମସ୍ତେ ରୁହନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ।
ଆପଣ ଯେଭଳି ଭାବରେ ଟଙ୍କ ତୋରାଣି, ପ୍ରିୟ ତୋରାଣି।
ଠିକ୍ ସେହିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ପଖାଳ ରହିଛି। ମହାପ୍ରଭୁ
ଏ ଭବ ସଂସାରେ ତାର କୃପା ବିନା, ଏ ଭବ ସଂସାରେ ଆଉ କିଛି କୃପା ନାହିଁ। ଡାକି ଡାକି ଦୁଃଖ ବୁଝୁଛି ସେ ତୁତ, ଡାକି ଡାକି ଦୁଃଖ ବୁଝୁଛି ସେଇ ତ, କାକି ସୁଖ କଥା ବୁଝଇ ତାପରି ସନ୍ତ ବିନା ମୋର ଏଇ ଜୀବନରେ ନାହିଁ କିଛି ପ୍ରାପ୍ତି ଆଶା ମାଲୋ, ନାହିଁ କିଛି ପ୍ରାପ୍ତି ଆଶା।
ଛାଇ ମେଘ ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସେ ମୋର ମାଣିକ ପେଡ଼ି।
ତହିଁରେ ଅଛି ଜଗନ୍ନାଥ, ଜଗନ୍ନାଥର ତାଣ୍ଡି ସୁରୁତା ବେଳର କାଣ୍ଡି କଣ୍ଟେ କଣ୍ଟେ ହଇଲ ଭାଇ ଉଠିରେ ବୁଢା ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଆଶା କରୁଥିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।